ଆପଣମାନେ ସାଧାରଣତଃ ମଞ୍ଜୁଆତିକୁ ମେହେନ୍ଦି କରିବାରେ ବ୍ୟବହାର କରୁଥିବେ। ହେଲେ ଆପଣମାନେ ଜାଣନ୍ତି କି ମଞ୍ଜୁଆତିରେ ରହିଛି ଅନେକ ଔଷଧୀୟ ଗୁଣ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତି ହିତକାରକ ଅଟେ। ତେବେ ଆସନ୍ତୁ ଜାଣିବା ମଞ୍ଜୁଆତି ପତ୍ର ଆମ ଶରୀର ପାଇଁ କିପରି ଉପକାରୀ। ପ୍ରଥମ ଉପାୟ, ଚର୍ମ ରୋଗରେ ପୀଡ଼ିତ ଥିଲେ ମଞ୍ଜୁଆତି ଛାଲି ସହିତ ନିମ୍ବ ଛାଲିକୁ ମିଶାଇ ଫୁଟାଇ ନିଅନ୍ତୁ। ଏହାପରେ ସେହି ପାଣିରେ ସ୍ନାନ କରନ୍ତୁ। ଏହାପରେ କିଛି ମଞ୍ଜୁଆତି ପତ୍ରକୁ ଖଣ୍ଡେ କଞ୍ଚା ହଳଦୀ ସହିତ ମିଶାଇ ବାଟି ନିଅନ୍ତୁ। ସେହି ବଟାକୁ ଦେହରେ ଭଲ ଭାବରେ ମାଲିସ କରନ୍ତୁ। ଏହିପରି ସପ୍ତାହରେ 2ରୁ 3 ଦିନ କଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ଉପାୟ, କାମଳ ରୋଗରେ ପୀଡ଼ିତ ଥିଲେ 10 ଗ୍ରାମ ମଞ୍ଜୁଆତି ଚେରକୁ ଚାଉଳ ଧୁଆ ପାଣି ସହିତ ମିଶାଇ ଭଲ ଭାବରେ ବାଟି ନିଅନ୍ତୁ। ଏହାପରେ ସେହି ବଟାରୁ ଅଧ କପ୍ ଲେଖାଏଁ ସକାଳେ ଏବଂ ସନ୍ଧ୍ୟାରେ ଦିନକୁ ଦୁଇଥର ସେବନ କରନ୍ତୁ। ଏହାକୁ ନିୟମିତ ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କଲେ କାମଳ ରୋଗରୁ ମୁକ୍ତି ମିଳିଥାଏ। ଯଦି ଆପଣମାନେ ମଧ୍ୟ ଚର୍ମ ରୋଗ ଏବଂ କାମଳ ରୋଗରେ ପୀଡ଼ିତ ଅଛନ୍ତି, ତେବେ ନିହାତି ମଞ୍ଜୁଆତି ପତ୍ରକୁ ବ୍ୟବହାର କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ।